ଆପଲ୍ ଲଭର୍ସଙ୍କ ପାଇଁ ଆସିଲା ଖାସ୍ ଖବର, ଯାହାକୁ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆପଲ୍ ଲଞ୍ଚ କରିଛି ଏକ ନୂଆ ଏୟାରଟ୍ୟାଗ୍। ଟେକ୍ ଜିଆଣ୍ଟ ଆପଲ୍ ଏହାର ସବୁଠାରୁ ପପୁଲାର ଟ୍ରାକିଂ ଡିଭାଇସର ଏକ ନୂଆ ଭର୍ସନ ଲଞ୍ଚ କରିଛି। 2021ରେ ଲଞ୍ଚ ହୋଇଥିବା ପ୍ରଥମ ମଡେଲକୁ ଅନୁସରଣ କରି କମ୍ପାନୀ ଏବେ ସେକେଣ୍ଡ ଜେନେରେସନର ଏୟାରଟ୍ୟାଗ୍ ଉପସ୍ଥାପନ କରିଛି। ଏହି ନୂଆ ଲଞ୍ଚ ପରେ ପୁରୁଣା ମଡେଲର ସେଲ୍ ତୁରନ୍ତ ବନ୍ଦ କରାଯାଇଛି। ଭାରତରେ ନୂଆ ଏୟାରଟ୍ୟାଗ୍ର ମୂଲ୍ୟ ଗୋଟିଏ ପିସ୍ ପାଇଁ 3790 ଟଙ୍କା ଏବଂ ଚାରି ପ୍ୟାକ୍ ପାଇଁ 12,900 ଟଙ୍କା ରଖାଯାଇଛି। ଏହାର ପ୍ରଥମ ସେଲ୍ ଏହି ସପ୍ତାହ ଶେଷ ସୁଦ୍ଧା ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ଏୟାରଟ୍ୟାଗ୍ର ଫିଚର୍ସ। ନୂଆ ଏୟାରଟ୍ୟାଗ୍ର ଲୁକ୍ ଏବଂ ଆକାର ସମାନ ରହିଛି। ଏଥିରେ ଏକ କମ୍ପାକ୍ଟ ଡିଜାଇନ୍ ରହିଛି, ଯାହାଦ୍ୱାରା ଆପଣ ଏହି ମଡେଲ ଟ୍ରାକରକୁ ବ୍ୟାଗ୍, ୱାଲେଟ୍ କିମ୍ବା କିଚେନରେ ଖୁବ୍ ସହଜରେ ଲଗାଇ ପାରିବେ। ହେଲେ ଆପଲ୍ ଏହାର ଇଣ୍ଟରନାଲ ହାର୍ଡୱେରରେ ବଡ଼ ପରିବର୍ତ୍ତନ କରିଛି। କମ୍ପାନୀ ଦାବି କରିଛି ଯେ ନୂଆ ଏୟାରଟ୍ୟାଗ୍ ଏବେ 50% ଅଧିକ ରେଞ୍ଜ ପ୍ରଦାନ କରିବ। ଏହାର ଅର୍ଥ ହେଉଛି ୟୁଜର୍ସମାନେ ପୂର୍ବ ଅପେକ୍ଷା ବହୁତ ଦୂରରେ ଥିବା ଜିନିଷଗୁଡ଼ିକୁ ଅତି ସହଜରେ ଟ୍ରାକ୍ କରିପାରିବେ। ବଢ଼ିଥିବା ରେଞ୍ଜ ଆପଲର second generation ultra wideband chip ଯୋଗୁଁ ହୋଇଛି, ଯାହା iPhone 17, iPhone Air, Apple Watch Ultra 3 ଏବଂ ୱାଚ୍ ସିରିଜ୍ 11ରେ ରହିଛି। କେବଳ ଏତିକି ନୁହେଁ, ନୂଆ ଏୟାରଟ୍ୟାଗ୍ରେ ଏକ ଅପଗ୍ରେଡ୍ ସ୍ପିକର ମଧ୍ୟ ଅଛି, ଯାହା ପୂର୍ବ ମଡେଲ ତୁଳନାରେ ଦୁଇ ଗୁଣ ଦୂରତା ପର୍ଯ୍ୟନ୍ତ ଶୁଣିହେବ। ଏହା ହଜିଯାଇଥିବା ଜିନିଷଗୁଡ଼ିକୁ ଖୋଜିବାକୁ ଆହୁରି ସହଜ କରିବ। ଏହା ବ୍ୟତୀତ ଆପଣ ଏବେ ଆପଣଙ୍କର ଆପଲ୍ ୱାଚ୍ ସାହାଯ୍ୟରେ ଏହି ଏୟାରଟ୍ୟାଗ୍କୁ ମଧ୍ୟ ଟ୍ରାକ୍ କରିପାରିବେ। ଏହି ଫିଚର୍ସ ପ୍ରଥମ ଥର ପାଇଁ ଦେଖାଯାଉଛି। ହେଲେ ଏହି ଫିଚର୍ସ କେବଳ ଆପଲ୍ ୱାଚ୍ ସିରିଜ୍ 9, ଅଲ୍ଟ୍ରା 2 କିମ୍ବା ନୂଆ ମଡେଲ ସହିତ କାମ କରିବ। ଏଥିସହ ଜାଣି ରଖନ୍ତୁ ଯେ ଏହି ନୂଆ ଏୟାରଟ୍ୟାଗ୍ ଆପ୍ର ଫାଇଣ୍ଡ ମାଇ ଆପ୍ ସହିତ କନେକ୍ଟ କରିବ ଏବଂ ବ୍ଲୁଟୁଥ୍ ମାଧ୍ୟମରେ ନିକଟସ୍ଥ ଯେକୌଣସି ଆପଲ୍ ଡିଭାଇସକୁ ସିଗ୍ନାଲ ପଠାଇବ। ଏହାର ଅର୍ଥ ହେଉଛି ଯେତେବେଳେ ଏକ ହଜିଯାଇଥିବା ଏୟାରଟ୍ୟାଗ୍ ଆଇଫୋନ୍ କିମ୍ବା ମ୍ୟାକ୍ର ରେଞ୍ଜ ମଧ୍ୟରେ ଆସିବ, ସେତେବେଳେ ଏହାର ଲୋକେସନ ଅପଡେଟ୍ ହେବ ଏବଂ ମାଲିକଙ୍କୁ ପଠାଯିବ। ଏଥିସହ ୟୁଜର୍ସମାନେ ଲଷ୍ଟ ମୋଡ୍ରେ ଏକ କଷ୍ଟମ୍ ମେସେଜ ଏବଂ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଖିପାରିବେ। Bureau report, K News Odisha.